आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା, ଆଦ୍ୟା, ରହ।
ଆରେ ଆଣ୍ଟି, ମୋ ହାତ ଛାଡ଼, ମୁଁ ପୁଲକୁ ଯିବି।
ଆଦ୍ୟା, ଆଦ୍ୟା, ଟିକେ ରହ। ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ସେମାନେ ଡ୍ରେସ୍ ଆଣୁଛନ୍ତି ନା, ଆମେ ଡ୍ରେସ୍ ପିନ୍ଧିକି ପୁଲ୍ ଭିତରକୁ ଯିବା। ଆଉ ଦେଖିଲୁ ପୁଲ୍ ଭିତରେ କେତେ ପାଣି ଅଛି, ଆମକୁ ଗୋଟେ ଟ୍ୟୁବ୍ ବି ନେବାକୁ ପଡ଼ିବ।
ମୁଁ ନ୍ୟୁଜ୍ ପେପରରେ ପଢ଼ିଲି, ସହର ସାରା କିଡ଼ନାପର ମାନେ ମାତିଛନ୍ତି ଆଉ ସେମାନେ କେବଳ ଛୁଆମାନଙ୍କୁ କିଡ଼ନାପ୍ କରୁଛନ୍ତି। ପ୍ଲିଜ୍ ଜେଜେମା, ଆଦ୍ୟାକୁ ବାହାରକୁ ଛାଡ଼ିବନି। ମନଟା ବହୁତ ବ୍ୟସ୍ତ ଲାଗିଲା ତ ତାକୁ ଦେଖା କରିବାକୁ ଚାଲି ଆସିଲି। ସୁପ୍ରିୟା, ଆଦ୍ୟା କୋଉଠି ଅଛି? ତାକୁ ତଳକୁ ଆଣିଲ।
ଭାଇ, ଆଦ୍ୟା।
ଜେଜେମା, ଆଦ୍ୟା କୁଆଡ଼େ ଯାଇଛି? ଜେଜେମା, ପ୍ଲିଜ୍ କୁହ। ଜେଜେମା, ଜଲ୍ଦି କୁହ, ମୋ ମନ ଜମା ବି ବୁଝୁନି।
ଆରେ, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? କଥା କ'ଣ କି, ଡକ୍ଟର ଶୁଭ ଆମ ଘରକୁ ଆସିଥିଲେ। ତୁ ଆଉ ଅନୁରାଗ ଅଫିସକୁ ଯିବା ପରେ ଆଦ୍ୟା ବି ଶୁଭକୁ ଦେଖିବା ପାଇଁ ବହୁତ ବ୍ୟସ୍ତ ହେଉଥିଲା। ଆଉ ତୁ ଜାଣିଛୁ, ଆଦ୍ୟା ଶୁଭକୁ ଦେଖା କରିବ ବୋଲି ମା ତାରିଣୀଙ୍କ ପାଖରେ ଗୁହାରି ଜଣେଇଥିଲା। ଆଉ ସତକୁ ସତ ଶୁଭ ଯେତେବେଳେ ଆମ ଘରକୁ ଆସିଲା, ମା ତାରିଣୀକୁ thank you ଜଣେଇବା ପାଇଁ ତାଙ୍କ ସାଙ୍ଗରେ ସେ ମନ୍ଦିରକୁ ଯାଇଛି। ତୁ ଟିକେ ଚିନ୍ତା କର ଅକ୍ଷୟ, ସିଏ ତା ଡକ୍ଟର ଆଣ୍ଟିକୁ କେତେ ଭଲ ପାଉଛି। ଏସବୁ ଦେଖିଲା ପରେ ମୁଁ କେମିତି ଆଦ୍ୟାକୁ ଛାଡ଼ି ନଥାନ୍ତି କହିଲୁ ଦେଖିଆ? ହଁ, ଆଉ ମୁଁ ଏକଥା ବି କହିଛି, ସିଧା ମନ୍ଦିର ଯାଇ ସିଧା ଘରକୁ ଫେରି ଆସିବ।
ଜେଜେମା, ସେମାନେ କୋଉ ତାରିଣୀ ମନ୍ଦିର ଯାଇଛନ୍ତି?
ଆଉ ଯିବେ କୁଆଡ଼େ, ଏଇ ପାଖ ମନ୍ଦିରକୁ କୁଆଡ଼େ ଯାଇଥିବେ ଆଉ।
ମାଉସୀ, ଜଲ୍ଦି କାମ ସାର୍, କାହିଁକି ନା ଅକି ଏବେ ସେ ତାରିଣୀ ମନ୍ଦିରକୁ ଯାଉଛନ୍ତି। ଯେତେ ଜଲ୍ଦି ପାରୁଛୁ କାମ ସାର୍।
ଡକ୍ଟର ଆଣ୍ଟି, ମତେ ନା ବୁଲିବା ପାଇଁ ଇଚ୍ଛା ହଉଛି, ଚାଲ ନା କୁଆଡ଼େ ବୁଲିବା ପାଇଁ ଯିବା।
ଆଦ୍ୟା, ମୁଁ ସେଥିପାଇଁ ମନା କରୁନି, କିନ୍ତୁ ତୋ ଜେଜେମା କହିଛନ୍ତି ଆମକୁ ଜଲ୍ଦି ଘରକୁ ଫେରିବାକୁ ପଡ଼ିବ।
ସିଏ କେମିତି ଜାଣିବେ ଯେ? ତା ଛଡ଼ା ତମ ସହିତ ବୁଲିବା ପାଇଁ ମତେ ବହୁତ ଇଚ୍ଛା ହଉଛି, ଆଉ ମତେ ବହୁତ ଜୋର ଭୋକ ବି ଲାଗିଲାଣି।
ଓ, ଏଇ କଥା? ତତେ ଭୋକ ଲାଗିଲାଣି ବୋଲି ସିଧା ସିଧା ନ କହି ଏମିତି ବୁଲେଇ ବଙ୍କେଇ କାହିଁକି କହୁଛୁ? ଚାଲ, ତୁ ଆଗ ଖାଇସାର, ତାପରେ ଆମେ ବୁଲିବା କି ଘରକୁ ଯିବା ସେ କଥା ଚିନ୍ତା କରିବା।
ଆଣ୍ଟି, ଏ ପାଖରେ ନା ଗୋଟେ ୱାଟର ପାର୍କ ଅଛି, ସେଠିକି ମୁଁ କେବେ ଯାଇନି। ପ୍ଲିଜ ମତେ ସେଠିକି ନେଇ ଚାଲ ନା, ସେଠି ଆମେ ଖାଇବା ଆଉ ଖେଳିବା ବି। ପ୍ଲିଜ ଚାଲ ନା, ପ୍ଲିଜ ପ୍ଲିଜ।
ନିଅ, ପ୍ରସାଦ ଆଣିବାକୁ ଭୁଲି ଯାଇଥିଲ।
ପ୍ଲିଜ ଆଣ୍ଟି, ଚାଲ ନା ୱାଟର ପାର୍କ, ପ୍ଲିଜ।
ହଉ ବାବା, ଚାଲ।
ଆରେ, ଡକ୍ଟର ଶୁଭ ଫୋନ୍ କାହିଁ ଉଠାଉନାହାନ୍ତି?
ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ସବୁ ରାଇଡ୍ ଏନ୍ଜୟ କରିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ବାସ୍ ଆମକୁ ଗୋଟେ ରାଇଡ୍ ଦିଅନ୍ତୁ।
ଠିକ୍ ଅଛି, ଆପଣ ସେଇ ସୁଇମିଂ ପୁଲକୁ ଯାଆନ୍ତୁ, ଆପଣଙ୍କ ପାଇଁ ଠିକ୍ ହେବ। ମୁଁ ଡ୍ରେସ୍ ପଠାଇ ଦେଉଛି।
ଠିକ୍ ଅଛି।
ହଁ, ଚାଲ ଯିବା।
ଚାଲ, ତୁ ଆଗ କିଛି ଖାଇଦେବୁ, ତାପରେ ୱାଟର ପାର୍କର ମଜା ନେବୁ।
ହଁ, ଚାଲ।
ଝିଅ ଗୋଟେ ଛୋଟ ଝିଅକୁ ଧରି ମନ୍ଦିରକୁ ପୂଜା କରିବାକୁ ଆସିଥିଲେ। ମୁଁ ଶୁଣିଲି ସେମାନେ କୁଆଡ଼େ ବୁଲିବାକୁ ଗଲେ।
ଆପଣ କହିପାରିବେ କି ସେ ଦୁଇ ଜଣ କୁଆଡ଼େ ଯାଇଛନ୍ତି?
ମୁଁ ଶୁଣୁଥିଲି ସେମାନେ ଏଇ ପାଖ ୱାଟର ପାର୍କ ପାଖକୁ ଯାଇଛନ୍ତି।
ଆଦ୍ୟା, ଆଦ୍ୟା ରହ।
ଆରେ ଆଣ୍ଟି, ମୋ ହାତ ଛାଡ଼, ମୁଁ ପୁଲକୁ ଯିବି।
ଆଦ୍ୟା, ଆଦ୍ୟା ଟିକେ ରହ। ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ସେମାନେ ଡ୍ରେସ୍ ଆଣୁଛନ୍ତି ନା, ଆମେ ଡ୍ରେସ୍ ପିନ୍ଧିକି ପୁଲ୍ ଭିତରକୁ ଯିବା। ଆଉ ଦେଖିଲୁ ପୁଲ୍ ଭିତରେ କେତେ ପାଣି ଅଛି, ଆମକୁ ଗୋଟେ ଟ୍ୟୁବ୍ ବି ନେବାକୁ ପଡ଼ିବ।
ମ୍ୟାଡାମ ଆସନ୍ତୁ।
ଚାଲ ଯିବା, ଆମେ ଡ୍ରେସ୍ ପିନ୍ଧିକି ଆସିବା।
ଏଇ, କାହା ସାଙ୍ଗରେ ଫୋନରେ କଥାବାର୍ତ୍ତା ହଉଛୁ? ଫୋନ ରଖ। ଶିକାର ଖସିଗଲେ ତୁ ଶିକାର କରିବୁ? ଆ କାମରେ ମନ ଦେ।
ମୁଁ ମୋ ଭାଇକୁ କଲ୍ କରିଛି।
ଆମରି କାମ ପାଇଁ ସିଏ ଏଠି ସଫାସଫି କାମ କରେ। ମାଉସୀ ଦେଖ, ସିଏ ଆସିଗଲା।
କ'ଣ ହେଲା ଭାଇ, ୱାଟର ପାର୍କ ଗାଧୋଇବା ପାଇଁ ଆସିଛ?
ଆରେ ନାଇଁ, ତୋ ପାଖରେ ଗୋଟେ କାମ ଅଛି, ତୋର ହେଲ୍ପ ଦରକାର।
କ'ଣ କାମ କୁହ? ଠିକ୍ ଅଛି ଭାଇ, ଇଏ ତ ମୋ ବାଁ ହାତର ଖେଳ, କାମ ହେଇଯିବ।
ଏ ଡକ୍ଟର ଶୁଭ ଫୋନ୍ କାହିଁ ଉଠାଉନାହାନ୍ତି? ଏତେ କେୟାରଲେସ୍ କେମିତି ହେଇପାରୁଛନ୍ତି?
ଏବେ ଆମର ଶିକାର ଏଠୁ ଖସିକି ଯିବାର ସୁଯୋଗ ପାଇବନି। ଏ ଦି ଜଣ ଖାଲି ପାଣି ଭିତରକୁ ଯାଆନ୍ତୁ, ଟିକେ ଅଧିକ ପାଣି ଭିତରକୁ ଚାଲିଗଲେ ସୁଇଚଟା ଦବେଇ ଦେବାକୁ କହିବୁ।